ଏବେ ମୁଁ ଶ୍ରୀକୃଷ୍ଣଙ୍କର ସମତା ବିଷୟରେ ଛୋଟିଆ ଘଟଣାଟିଏ କହୁଛି ଆଜି। ଦ୍ରୌପଦୀ କହିଲେ ଯେ କହ୍ନେଇ, ତମେ ତ ଜାଣିଛ ଯେ ପାଞ୍ଚ ପାଣ୍ଡବ କାଲି ସନ୍ଧ୍ୟାର ସୂର୍ଯ୍ୟାସ୍ତ ଦେଖିପାରିବେ ନାହିଁ, ଆଉ ତମେ ହସୁଛ। କହିଲେ, ପାଗେଳି, ଦୁଃଖ ସଙ୍କଟ ଆସିଲେ ପ୍ରସନ୍ନ ରହିବ ତ ନିର୍ଣ୍ଣୟ ସଠିକ ହେବ, ସଦ୍ବୁଦ୍ଧି ମିଳିବ। ଡରିଯିବ, ଦ୍ୱେଷ କରିବ ତ ଆହୁରି କୁବୁଦ୍ଧି ଦୃଢ଼ ହେବ। ଏବେ ତ କାଲି ସକାଳର ସୂର୍ଯ୍ୟ ଉଦୟ ହେବ, ଯୁଦ୍ଧ ହେବ, ପୁଣି ତାପରେ ସୂର୍ଯ୍ୟାସ୍ତର ସମୟ ହେବ, ସେତେବେଳର କଥା ଅଛି ନା, ଏବେଠୁ କାହିଁକି ଦୁଃଖୀ ହେବା? ଦେଖ, ଶାନ୍ତ ମନ ରହ, ଶାନ୍ତ ମନ ରହ। ଦୁର୍ଯ୍ୟୋଧନର ପତ୍ନୀ ପ୍ରତିଦିନ ସକାଳୁ ଧ୍ୟାନସ୍ଥ ଭୀଷ୍ମ ପିତାମହଙ୍କୁ ପ୍ରଣାମ କରିବାକୁ ଯାଇଥାଏ, ଆଉ ସେ ତାକୁ କହନ୍ତି, ସୌଭାଗ୍ୟବତୀ ହୁଅ, ଆଜି ରାତିରେ ତମେ ସାବଧାନ ରହିବ, ଆଦୌ ଶୋଇବ ନାହିଁ। ପ୍ରଭାତକୁ 4ଟା ପରେ, 4ଟାରୁ 5:30 6ଟା ଭିତରେ ଏ କାମ ତୁମକୁ କରିବାକୁ ହବ। ତାଙ୍କୁ ଏମିତି ଭାବରେ ପ୍ରଣାମ କରିବାକୁ ହବ କି ତାଙ୍କୁ ଜଣାପଡ଼ିବ, ଚୁଡ଼ି ଫୁଡ଼ି ହଲେଇଦେବ କି ତମେ ପ୍ରଣାମ କରୁଛ। ତାପରେ ସେ ତ ବନ୍ଦ ଆଖିରେ ଆଶୀର୍ବାଦ ଦେଇ ଦେଇଥାନ୍ତି। ସେ ଆଶୀର୍ବାଦ ଦେଇଦେବା ପରେ ତାପରର ସବୁ କଥା ମୁଁ ବୁଝିନେବି, ଯାଅ। ଏବେ ଦେଖ କର୍ମରେ କେମିତି କୁଶଳ ଅଟନ୍ତି ସେ। କେବଳ ଉପଦେଶ ଦେଉନାହାନ୍ତି, ପ୍ରାକ୍ଟିକାଲ ଅଟନ୍ତି ଶ୍ରୀକୃଷ୍ଣ। ଦ୍ରୌପଦୀ କୌଣସି ଭୁଲ ନ କରନ୍ତୁ, ତେଣୁ ସକାଳୁ ରାସ୍ତାରେ ଠିଆ ହୋଇପଡ଼ିଛନ୍ତି। ଦ୍ରୌପଦୀ ଯାଉଛନ୍ତି, ପାଗଳି, ତୁ ପଦତ୍ରାଣ ପିନ୍ଧିକି ସେଠାକୁ ଯାଉଛୁ? ସେ ତ ପଦତ୍ରାଣର ଶବ୍ଦ ଶୁଣି କୁଆଡ଼େ ଆଖି ଖୋଲିଦେବେ ତ ସବୁ ଖେଳ ବିଗିଡ଼ିଯିବ। ଏ ପଦତ୍ରାଣ ତମେ ମୋତେ ଦେଇଦିଅ। ନିଜ ପୀତାମ୍ବରୀରେ ସେ ଭକ୍ତାଣୀର ଜୋତା ସମ୍ଭାଳିବା ବାଲା ଭଗବାନ ସେ। ଗଡ ଏ କାମ କରିପାରିବେ ନାହିଁ, ଆଲ୍ଲା ବି କରିବେ ନାହିଁ, କିନ୍ତୁ ତୁମର ଏ କହ୍ନେଇ ଏ କାମ କରିବାକୁ ପଶ୍ଚାତପଦ ଦିଏ ନାହିଁ। କେତେ ଉଦାର ଆତ୍ମା ସିଏ, କେମିତିକା ଏଇ ଭଗବାନଙ୍କର ଭଗବତୀୟ ପ୍ରଭାବ ଭକ୍ତଙ୍କ ଆଗରେ। ଭକ୍ତଙ୍କର ମୁଁ ଦାସ, ଭକ୍ତ ମୋର ମୁକୁଟମଣି। ଆରେ କୌଣସି ବଡ଼ ଧନୀ କିମ୍ବା ବଡ଼ ହୃଦୟବାନ ହେଇଥିଲେ ସେ କ'ଣ କାହା ଜୋତା ଉଠେଇବାକୁ ଯାଇଥାନ୍ତା କି? ତମେ ତ ଚପଲ ନେଇଗଲ, ନିଜ ପଣତ କାନିରେ ରଖ, ମୂର୍ଖ କୋଉଠିକାର। ନା ନା ନା, ଆଣ, ମୁଁ ରଖୁଛି। ନିଜ କାନ୍ଧର ଅଙ୍ଗବସ୍ତ୍ରକୁ ସେ ଦେଖେଇଲେ, ନିଜ ପୀତାମ୍ବରୀରେ ସେଇ ଭକ୍ତାଣୀର ଜୋତା ରଖିଲେ। ଏବେ ଭକ୍ତାଣୀ ଗଲେ, ପ୍ରଣାମ କଲେ ଆଉ ହଲେଇଲେ ହାତକୁ। ସଦା ସୌଭାଗ୍ୟବତୀ ହୋଇ ରୁହ ତୁମେ ପିତାମହ, ଆପଣଙ୍କ ଏଇ ବାକ୍ୟ ସୁବାକ୍ୟ ହେଇ ରହୁ, ପ୍ରଭାତ ବେଳାରେ ଆପଣଙ୍କ ବଚନ ସତ୍ୟ ହେଉ। କିନ୍ତୁ ମୋତେ ଏକଥା ପାଇଁ ଚିନ୍ତା ହେଉଛି କି କାଲି ରାତିରେ ଯାହା ଆପଣ କହିଥିଲେ କୌରବଙ୍କୁ, ଯାହା ଆପଣ କାଲି ରାତିରେ ପ୍ରତିଜ୍ଞା କରିଥିଲେ ଯେ 5ଟି ତୀରରେ 5 ପାଣ୍ଡବଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ପଠେଇଦେବି, ଆଉ ସୂର୍ଯ୍ୟୋଦୟ ହୋଇନାହିଁ, ଇଏ ତ ପ୍ରଭାତ କାଳ ପିତାମହ। ଚନ୍ଦ୍ରମା ଦେଖାଯିବ ବନ୍ଦ ହେଇଯାଏ, ଆଉ ସୂର୍ଯ୍ୟୋଦୟର ବେଳାରେ ସୂର୍ଯ୍ୟ ଉଦୟ ହୋଇନଥିବ, ସେ ସମୟରେ ତ ମନ୍ତ୍ରଶକ୍ତି ଜାଗ୍ରତ ହୁଏ। ସେଇ ସମୟର ବଚନ, ପ୍ରଭାତ କାଳର ଆପଣଙ୍କ ବଚନ ସତ୍ୟ ହେଉ। ଦ୍ରୌପଦୀ, ଇଏ ତମେ ଯାହା କହୁଛ ଆଉ ଆଜି ପହଞ୍ଚିଛ, ଏହା ପଛରେ ଯାହାର ହାତ ରହିଛି ସେ କଥା ମୁଁ ଜାଣି ସାରିଲିଣି। କୋଉଠି ଅଛନ୍ତି ସେ ଚଳିଆ? କୃଷ୍ଣ ଆସିଲେ, ବଂଶୀର ସ୍ୱର ଶୁଭିଲା, କହିଲେ ଆସୁଛନ୍ତି ସେ। ଦ୍ରୌପଦୀ, ତମେ ତମ ଜାଗାକୁ ଯାଅ। କୃଷ୍ଣ କହିଲେ, ପାଞ୍ଚ ପାଣ୍ଡବଙ୍କ ପାଇଁ ଆପଣ କାଲି ପ୍ରତିଜ୍ଞା କରିଛନ୍ତି, କିନ୍ତୁ ବରଦାନ ବି ଦେଇଦେଲେ। ଏବେ ମାଧବ, ବରଦାନ ତ ଦେଇଦେଲି, କିନ୍ତୁ ମୁଁ ସତ୍ୟ ପ୍ରତିଜ୍ଞାବାନ ଅଟେ। ଯଦି ମାରିଦେଲି ତେବେ ତ ମୋ ପ୍ରତିଜ୍ଞା ମିଥ୍ୟା ହେଇଯିବ, ଆଉ ନ ମାରିବି ଯଦି ତେବେ ବି ମୋର ପ୍ରତିଜ୍ଞା ମିଥ୍ୟା ହେଇଯିବ। କୃଷ୍ଣ, ମୁଁ ମୃତ୍ୟୁକୁ ହୁଏତ ସ୍ୱୀକାର କରିପାରେ, କିନ୍ତୁ ମୋ ପ୍ରତିଜ୍ଞା ବୃଥା ନ ଯାଉ। ଏବେ ତମେ ହିଁ କୁହ ଉପାୟ। କହିଲେ, ଉପାୟ ତ ଅତି ସରଳ। ଆପଣ କହିଥିଲେ କି କୃଷ୍ଣ ଯୁଦ୍ଧରେ ଅସ୍ତ୍ର ନ ଉଠାଉ, ତେଣୁ ମୁଁ ଅସ୍ତ୍ର ନ ଉଠେଇବାର ପ୍ରତିଜ୍ଞା କରିଥିଲି। ଏବେ ମୁଁ ମୋ ପ୍ରତିଜ୍ଞାକୁ ଭଙ୍ଗ କରିଦେଉଛି ଆଉ ମୋର ଭକ୍ତରାଜଙ୍କ ପ୍ରତିଜ୍ଞା ପୂର୍ଣ୍ଣ କରୁଛି। ଇଏ କେମିତିକା ଭଗବାନ, ଇଏ କେମିତିକା ସ୍ୱାମୀ? ଭଗବାନ ପ୍ରତିଜ୍ଞା କରିଥିଲେ ମହାଭାରତର ଯୁଦ୍ଧରେ ମୁଁ ଶସ୍ତ୍ର ଉଠେଇବି ନାହିଁ। ଏବେ ଭୀଷ୍ମ ସର୍ତ୍ତ ରଖିଥିଲେ ଯେ ଯଦି କୃଷ୍ଣ ଶସ୍ତ୍ର ନ ଉଠାଇବେ ତେବେ ଏବେ କୃଷ୍ଣ ଶସ୍ତ୍ର ନ ଉଠେଇବାର ପ୍ରତିଜ୍ଞା ଭାଙ୍ଗିଦେଲେ। ଭୀଷ୍ମଙ୍କର ଦୁଇଟି ଯାକ ପ୍ରତିଜ୍ଞା ସତ୍ୟ ହେଲା, ଆଉ ପାଣ୍ଡବମାନେ ବଞ୍ଚିଗଲେ। କେମିତିକା ଇଏ ବଞ୍ଚେଇବା ଲୋକ! କେତେ ଉଦାରତାରେ ପୂର୍ଣ୍ଣ, କେତେ ସହଜତା, କେତେ କର୍ମ କରିବାର କୁଶଳତା। କାହାର ଭୟଙ୍କର ଦୁଃଖ ଦୂର କରିବା ପାଇଁ ତୁମର ପ୍ରତିଜ୍ଞା ଯାଉଛି ତ ଯିବାକୁ ଦିଅ। ତମେ ସତ୍ୟନିଷ୍ଠ, ସତ୍ୟ କୁହ, କିନ୍ତୁ ତାହା ହିତକର ହେଇଥାଉ, ମଧୁର ହେଉ ଆଉ ସତ୍ୟ ହେଉ। ଶାସ୍ତ୍ରରେ କୁହାଯାଇଛି ତମେ ଯାହା କହୁଛ ତାହା ସତ୍ୟ ହେଉ।
ସତ୍ୟମ ବଦ, ପ୍ରିୟମ ବଦ, ହିତମ ବଦ।
କିନ୍ତୁ ମା କ'ଣ କହେ? ଏ ବାବାଜୀ, ଓ ମହାରାଜ, ଏ ପୁଲିସ ବାଲା, ଏ ବଦମାସକୁ ଧରି ନେଇଯା, ଔଷଧ ପିଉନାହିଁ ଇଏ ଗଧ ପିଲା, ଦୁଷ୍ଟ ପିଲା, ପିଉନାହିଁ ଏତେ ମିଠା ଔଷଧ। ଏବେ ଔଷଧ ମିଠା ବି ନୁହଁ ଆଉ ସ୍ୱୟଂ ଗଧୁଣୀ ବି ନୁହଁ। ସେ କଟୁ ବଚନ ବି କହିଥାଏ, ଆଉ ପୁଣି ସିପାହୀ କି ପୁଲିସ କେହି ନେବେ ନାହିଁ ସେ କଥା ବି ଜାଣିଥାଏ। ମିଛ ବି କହେ ଓ କଟୁ ବଚନ ବି କହେ। ତଥାପି ମାକୁ ପାପ ଲାଗେନି। କାହିଁକି ନା ପିଲାର ହିତର ପ୍ରଧାନତା ରହିଥାଏ। ତେଣୁ ବେଦ କହେ କି ଯେଉଁଠି ହିତର ପ୍ରଧାନତା ଅଛି ସେ ସବୁ କର୍ମ ଧର୍ମ ହେଇଯାଇଥାଏ। କେହି ଜଣେ କହିଲା ମୁଁ ଛୁରୀ ମାରିଦେବି, ତୁ ଥାନାରେ ଯାଇ ଅଭିଯୋଗ କର। କେହି ଜଣେ ଛୁରୀ ଦେଖେଇଲା ତ ପୋଲିସ କମିଶନରଙ୍କ ପାଖକୁ ଯାଅ। କିନ୍ତୁ ତୃତୀୟଟି ହେଉଛି ଡକ୍ଟର, ନା ସେ ମାରିବାର ଧମକ ଦେଲା ନା ଛୁରୀ ଦେଖେଇଲା, ସତକୁ ସତ ତମ ଦେହରେ ଛୁରୀ ଚଳେଇ ଦେଲା ସିଏ। ବହୁତ କିଛି ବାହାରିଲା, ରକ୍ତ ବି ବାହାରିଲା ଦେହରୁ, ଗ୍ରନ୍ଥି ବି ଗଲା, କ'ଣ ନା କ'ଣ କଲା, ଆଉ ତମେ ବେହୋସ ହେଇ ରହିଲ। ଯେତେବେଳେ ତମେ ହୋସକୁ ଆସିଲ ତ ତାକୁ ଛୁରୀ ଚଳେଇବାର ଫିସ୍ ଦେବାକୁ ପଡ଼େ। କାହିଁକି? କାହିଁକି ନା ଡାକ୍ତର ହିତର ଭାବନାରେ କଲା। ମୁଁ ଏଇ କଥା କହିଥିଲି ଶ୍ରୀକୃଷ୍ଣଙ୍କର ଚତୁରତା ବିଷୟରେ ଯେ ଶ୍ରୀକୃଷ୍ଣ ଭୀଷ୍ମ ପିତାମହଙ୍କର ପ୍ରତିଜ୍ଞାକୁ ସତ୍ୟ କରିବା ନିମନ୍ତେ ସ୍ୱୟଂ ଶସ୍ତ୍ର ଉଠାଇଲେ। ପାଣ୍ଡବଙ୍କର ସୂର୍ଯ୍ୟାସ୍ତ ହେଲା ନାହିଁ, ଆଉ କୌରବଙ୍କର ଯାହା କିଛି ବି ଘଟିଲା।